ହେ ପୂଜ୍ୟ ଗୁରୁଦେବ, ଆପଣଙ୍କ ପାଦରେ ଶରଣ ହେଇ ମୁଁ କହୁଛି, ପିତାମାତାଙ୍କ ମଧ୍ୟରେ କିଏ ବଡ଼ ଆଉ କିଏ ସାନ? ପିଲାମାନଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ କ'ଣ? ପିଲାମାନଙ୍କର ପିତାମାତାଙ୍କ ପ୍ରତି କିଭଳି କର୍ତ୍ତବ୍ୟ ରହିବା ଉଚିତ? ଏଇ କଥାକୁ ଟିକେ ଭଲ ଭାବରେ ବୁଝେଇକି ମୋତେ କୁହନ୍ତୁ।
ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ହେ ସାଧୁ ସନ୍ତ ଭକ୍ତ, ପିତାମାତାଙ୍କ ଠାରୁ ସଂସାରରେ ବଡ଼ ଦେବତା କେହି ନାହାନ୍ତି। ଶ୍ରେଷ୍ଠ ହେଉଛନ୍ତି ପିତାମାତା। ଶିଷ୍ୟ ଭିତରେ ତୁମେ ମୋର ଶିଷ୍ୟତା ଗ୍ରହଣ କରିଛ। ଏ ଶିଷ୍ୟତା ଗ୍ରହଣ କରି ଯେଉଁ ପ୍ରଶ୍ନ କରିଛ, ଜୀବନ ତୁମର ଧନ୍ୟ, ତୁମ ପିତାମାତା ଧନ୍ୟ। ତୁମ ଭଳି ପୁତ୍ର ଜନ୍ମ ଦେଇ ପିତାମାତା ତୁମକୁ ଶିଷ୍ୟ ରୂପୀ ପାଇ ମୁଁ ବି ଧନ୍ୟ। ଯାହା ହଉ, ପିତାର ଏ ସଂସାରରେ ପିତାମାତା ଦି ଜଣ ଉଭୟ ସମାନ, କେହି ସାନ ବଡ଼ ନୁହନ୍ତି। ସତବୁନ୍ଦା ରଜର ଏ ଶରୀର, ପାଞ୍ଚ ବୁନ୍ଦା ବିନ୍ଦୁରୁ ଏ ସୁନ୍ଦର ଅସ୍ଥି। ତାର ପିତାମାତା ବଡ଼ ସାନ କେହି କୁହନ୍ତି ନାହିଁ। ପିତାମାତା ସବୁବେଳେ ସମାନ। ପିତା ଅର୍ଥ ଆମେ ଯାହାକୁ କହୁଛନ୍ତି ବାପା, ବା ଅର୍ଥ ବାୟୁ, ପା ଅର୍ଥ ପାଣି। ମା ଯାହାକୁ କହୁଛନ୍ତି ଆମେ ବୋଉ ବା ମା, ମା ଅର୍ଥ ମାୟା। ମାୟା ଜଗତ ଭିତରେ ଯେଉଁ ମା ସପ୍ତବୁନ୍ଦା ରଜ ମାୟା ରଜ ଦେଲା, ସେ ମାୟା ରଜରେ ମୋତେ ବନ୍ଦନ କରି ରଖିଲା, ମୋ ଚକ୍ଷୁ ଖୋଲିଲା ନାହିଁ। ସୂକ୍ଷ୍ମ ମତ ଗୋଟେ ବାହ୍ୟ ମତ, ଏ ଦୁଇଟା ମତରେ ସେ ଶିଷ୍ୟ ଶିଷ୍ୟା ମନେ କରି ଭଲ ଭାବରେ ବୁଝନ୍ତୁ। ଦୁଇ ମତରେ ଆମେ ଜାଣିବା ପିତାମାତାଙ୍କ ଠାରୁ ବଡ଼ ଦେବତା ସରଗ ରାଇଜ ନାହିଁ, ଏ ରାଇଜରେ କେହି ନାହାନ୍ତି, ସତ୍ୟ। ହେଲେ ଆମେ ରତି ବୁନ୍ଦା ହିସାବ କଲେ ବାପାଙ୍କର ଯେତିକି ବୁନ୍ଦା ମାଙ୍କର ଅଧିକ ବୁନ୍ଦା। ସେପାଇଁ ଆଦ୍ୟାଶକ୍ତି ତ୍ରିପୁରା ଯେ ନିଜ ମା। ଆମେ ବଡ଼ ସାନ କହିଲେ ସାତଟା ବାରକୁ ବାଣ୍ଟି ହେବ ନାହିଁ। ମହାପୁରୁଷ ପଞ୍ଚସଖା କହିଗଲେ, ସପ୍ତବାର ଯିଏ ବାଣ୍ଟି ପାରେ ରାମ, ପିତା ମାତା ବଡ଼ ସାନ, କେମନ୍ତେ କହିବ କଳିର ବିଧାନେ, ସର୍ବଜେ ଅଟେ ସମାନ। ଇଏ ଦୁଇ ଜଣ ସମାନ, କେହି ବଡ଼ ନୁହଁ କେହି ସାନ ନୁହଁ। ସାତଟା ବାରକୁ ବାଣ୍ଟି ଦେଲେ ସମାନ ଯେମିତି ହୁଏ ପିତାମାତା ସେୟା। ସେପାଇଁ ସପ୍ତବାର ସପ୍ତ ସ୍ୱରକୁ ବାଣ୍ଟିବୁ ପିତାମାତା ଯେବେ କହି, କେବେ ତୃପ୍ତି ଶାନ୍ତି ପିତାମାତା ହେଲେ ଦେହରେ ଯେ କଷ୍ଟ ନାହିଁ। ଦେହରେ ଯଦି ରୋଗ ଶୋକ ଥଣ୍ଡା ଜ୍ୱର କାଶ ଯାହା ହେଉଛି ପିତାମାତାଙ୍କ କୋପ ଅନୁସାରେ ହୁଏ। ଯଦି ଏ ପିତାମାତା ଯଦି ଶାନ୍ତି ଅଛନ୍ତି, ତୃପ୍ତି ଅଛନ୍ତି, ଏସବୁ ବି ହେବ ନାହିଁ। ତାହେଲେ ଏ ପିତାମାତା ଦୁଇ ଜଣ ସାତଟି ବାର ଯେମିତି ଶନିବାରଟି ଦୁଇ ଜଣଙ୍କର, ମାର ଯେତିକି ବାପାର ସେତିକି। ଶନିବାର ମା ବାପାଙ୍କର ଗଲେ ରବିବାରଟି ମାଙ୍କର, ସୋମବାର ବାପାଙ୍କର, ସୋମବାର ପରେ ମଙ୍ଗଳବାର ହେଉଛି ମାଙ୍କର, ବୁଧବାର ବାପାଙ୍କର, ଗୁରୁବାର ମାଙ୍କର, ଶୁକ୍ରବାର ବାପାଙ୍କର, ଶନିବାର ଉଭୟ ବାର।
ସେଇ ପ୍ରକାର ଏ ସଂସାରରେ ପିତାମାତା ଉଭୟ ମୋର ହେଉଛନ୍ତି ପୂଜନୀୟ, ସିଏ ମୋ ପାଖରେ। ହେ ଶିଷ୍ୟ, ଯେଉଁ ପୁତ୍ର ମୋର ତୁ ପଚାରିଥିଲୁ ପିତାମାତା ଦୁଇ ଜଣଙ୍କ ଭିତରେ ବଡ଼ କିଏ ସାନ କିଏ, ମୋ ଚକ୍ଷୁରେ, ମୋ ହିସାବରେ, ମୋ ବିଚାରରେ ପିତାମାତା ଦୁଇ ଜଣ ହେଉଛନ୍ତି ସମାନ। ଏଠି ବଡ଼ ସାନ କେହି ନାହାନ୍ତି। ସେପାଇଁ ପିତାମାତାଙ୍କ ପ୍ରତି ପୁତ୍ର କି କର୍ତ୍ତବ୍ୟ କରିବା କଥା, ଏକଥା ପଚାରିଛୁ। ହେଲେ ପିତା ପୁତ୍ରର କର୍ତ୍ତବ୍ୟ ପିତାର ବଚନ ପାଳନ କରିବା। ଯଦି ପିତାର ବଚନ ପୁତ୍ର ପାଳନ ନ କରେ, ତାହେଲେ ସେ ପିତା ପୁତ୍ରଙ୍କର ଭଲ ସ୍ନେହ ମମତା ଭାବ ରହିବ ନାହିଁ। ସେପାଇଁ ମାତା ପିତାଙ୍କର ବଚନକୁ ଯିଏ ପାଳନ କରେ ସେ ହେଉଛି ସୁପୁତ୍ର ସୁକନ୍ୟା, ଯିଏ ପାଳନ ନ କରେ କୁକନ୍ୟା କୁପୁତ୍ର। ସେପାଇଁ ପିତାଙ୍କ ବଚନକୁ ପୁତ୍ର କନ୍ୟା ଶିରଧାର୍ଯ୍ୟ କରି ପାଳନ କରିବା ଉଚିତ। ଆଉ ଯେତେବେଳେ ବଡ଼ ହେଇଯାଉଛି ପୁଅ ବା ବଡ଼ ହେଇଗଲା ଝିଅ, ସେତେବେଳେ ପୁଅ ବାପ ପାଖରେ ସାଙ୍ଗ। ଯେତେବେଳେ ଝିଅ ବଡ଼ ହେଇଗଲା, କନ୍ୟା ଉପଯୁକ୍ତ ହେଇଗଲା, ବିବାହ ଉପଯୁକ୍ତ ହେଇଗଲା, ସେତେବେଳେ ବି ଜଗତରେ ଗୋଟେ ମାର ସମ୍ମାନ ଯାହା, ଝିଅର ସମ୍ମାନ ସେୟା। ତାହେଲେ ଏଭଳି ଯଦି ଆମେ ଦେଇପାରିବା, ସେ ଶିଷ୍ୟପୁତ୍ର ଯଦି ଏଇଭଳି ଆମେ ଦେଇପାରିବା, ତାହେଲେ ଆମ କର୍ତ୍ତବ୍ୟ, ଇଏ କର୍ମ ନୁହେଁ, ଇଏ ହେଉଛି କର୍ତ୍ତବ୍ୟ, ଏ କର୍ତ୍ତବ୍ୟ ଠିକ୍ ଭାବରେ ପାଳନ ହେବ। କହିବାର ଉତ୍ତର ଶିଷ୍ୟପୁତ୍ର